ଶ୍ରୀଚରଣେ ମୋର କୋଟି ପ୍ରଣାମ। ଆମେ ଯେ ଏଇ ବେଦାନ୍ତ ଚର୍ଚ୍ଚା କରୁଛେ, କଲେ କ'ଣ ଲାଭ, ଏଇଟା ନେଇ ଆମେ ଆଜି ଚର୍ଚ୍ଚା କରିବା ଯେ ବେଦାନ୍ତ ଚର୍ଚ୍ଚା କଲେ କ'ଣ ଲାଭ ନା, ଆମର ଏଇ ଯେ ଜଗତ ସଂସାର ତିନିଟା ଗୁଣ ଉପରେ ଚାଲିଛି, ରଜ, ତମ, ସତଗୁଣ। ଏଇ ଜଗତଟା ହେଉଛି ତ୍ରିଗୁଣାତ୍ମିକ। ଏଇ ଯେ ଆମର ଯେଉଁ ଚିନ୍ତାଧାରା ଗୁଡ଼ିକ ତ୍ରିଗୁଣାତ୍ମିକ, ତିନିଟା ଗୁଣ କେନ୍ଦ୍ରିକ ଏଇ ଚିନ୍ତାଧାରା। ଆମର ତମ ଗୁଣ ଅଛି, ଆଳସ୍ୟ, ନିଦ୍ରା, କରିବିନି କିଛି, ନେଗେଟିଭିଟି ଯେ ଚିନ୍ତାଧାରା ଗୁଡ଼ିକ, ସେଇଟା ତମ ଗୁଣ। ରଜଗୁଣୀ ଆମେ କେତେବେଳେ ଆମର ବହୁତ କାମ, ଏଇଟା ସେଇଟା ବହୁତ କାମ କରୁଛେ, ଆଉ କେତେବେଳେ ଈଶ୍ୱରଙ୍କୁ ଡାକୁଛେ, ସତଗୁଣ। ତ ଏଇଟା ଲୋକ ବ୍ୟବହାର କରୁ କରୁ କ'ଣ ହେଉଛି ନା, ତମ ଗୁଣ ଏବଂ ରଜଗୁଣ ମାଧ୍ୟମରେ ଆମେ ଚାଲୁଛେ। ସତ୍ୟଗୁଣଟା ଆମର ଯେହେତୁ ଆମେ ଚର୍ଚ୍ଚା କରୁନେ, ସେଥିପାଇଁ କି ସତଗୁଣଟା ଆମର ଲୁଚି ଲୁଚି ଯାଉଛି, ତାର ବିକାଶ ହଉନି। ଗୋଟେ ମଣିଷ ସବୁବେଳେ ଯଦି ଲୋକ ବ୍ୟବହାର କରେ, ସଂସାର ନେଇକରି, ସଂସାର ନେଇ ଚିନ୍ତା କରେ ଏବଂ ସବୁକିଛି କରେ, ସେତେବେଳେ ଆମେ ଦେଖୁଛେ ଯେ ସେଇ ମଣିଷଟିର ତମ ଗୁଣ ଅଛି, ରଜଗୁଣ ଅଛି, ସତ୍ୟଗୁଣ ଅଛି, କିନ୍ତୁ ତାର ଯେହେତୁ ଚର୍ଚ୍ଚା ନାହିଁ, ସେଥିପାଇଁ ତାର ବିକାଶଟା ହେଇପାରୁନି। ତ ଏଠି ବେଦାନ୍ତ ଚର୍ଚ୍ଚା କଲେ କ'ଣ ହେବ ନା, ଏଇ ସତଗୁଣର ବିକାଶ ହେବ। ବିକାଶ ହେଲେ କ'ଣ ହେବ ନା, ଏଇ ଯେ ଚିତ୍ତର ପ୍ରସନ୍ନତା, ତୃପ୍ତି, ଆନନ୍ଦ, ଏଇଟା ଲୁଚି ଲୁଚି ଯାଉଛି ମଣିଷଙ୍କର। ଏଇଟା ମଣିଷ ଉପଭୋଗ କରିପାରୁନି। ବହୁତ କିଛି ଚେଷ୍ଟା କରୁଛି ଆନନ୍ଦ ପାଇବାକୁ, ଯେ ଆମେ ବହୁତ ଟଙ୍କା ରୋଜଗାର କରିବା, ଆନନ୍ଦ ପାଇବା, କିନ୍ତୁ ଆମେ ଦେଖୁଛେ ସେଇ ମଣିଷଟି ଆନନ୍ଦ କରିପାରୁନି। କାହିଁକି ନା ସେ ଏଇ ବେଦାନ୍ତ ଚର୍ଚ୍ଚାଟା ଏତେ ଦରକାରୀ ପ୍ରତିଟି ମଣିଷଙ୍କ ପାଇଁ, ଏତେ ଦରକାରୀ, କାହିଁକିନା ଆଜିର ମଣିଷ ଆନନ୍ଦ କରିପାରୁନି। ସବୁ କରୁଛି, ଘର, ଜମି, ବାଡ଼ି, ପୁଅକୁ ଭଲ ପଢ଼ଉଛନ୍ତି, ଭଲ ଚାକିରି ମିଳୁଛି, ଭଲ ସ୍ତ୍ରୀ ମିଳୁଛି, ଭଲ ବନ୍ଧୁବାନ୍ଧବ ମିଳୁଛି, ଗାଡ଼ି ବାଡ଼ି ସବୁ ମିଳୁଛି, କିନ୍ତୁ ମଣିଷ ତୃପ୍ତି ପାଉନି, ଆନନ୍ଦ ପାଉନି, ଶାନ୍ତି ପାଉନି। ଏଇ ତିନିଟା ନାହିଁ, କାହିଁକିନା ଏଇ ତିନିଟା ପଇସା ଦେଇ କିଣି ହେବନି। ଏଇଟା ଅନ୍ତର୍ନିହିତ ଶକ୍ତି, ଏଇଟା ଚିତ୍ତର ଗୁଣ, ଯେ ଆମର ଯେ ସ୍ୱରୂପ ସତ ଚିତ୍ତ ଆନନ୍ଦ, ଆମ ଭିତରେ ଯେ ଆତ୍ମା ଅଛନ୍ତି ପରମାତ୍ମା, ତାଙ୍କର ଗୁଣ କିନ୍ତୁ ସତ ଚିତ୍ତ ଆନନ୍ଦ, କିନ୍ତୁ ଆମେ ଆନନ୍ଦ ପାଉନେ। ସେ ଆନନ୍ଦ ପାଇବାକୁ କିନ୍ତୁ ସାରାଟା ଜୀବନ ଆମେ ବ୍ୟର୍ଥ କଟଉଛେ। ବ୍ୟର୍ଥ କାହିଁକି ନା ଆମେ ସେଇ ଯୋଉଟା ପାଇବା ପାଇଁ ଏତେ ଚେଷ୍ଟା କରୁଛୁ ସେଇଟା ପାଉନୁ, ଆଉ ସବୁ ପାଉଛୁ। ତ ସେଥିପାଇଁ ପୁରୁଷାର୍ଥ ବୋଲି ଗୋଟେ ଅଛି ଉପନିଷଦରେ, ଯେ ପୁରୁଷାର୍ଥ, ପୁରୁଷ କଷ୍ଟ କରି ସାରା ଜୀବନରେ ଯାହା ଅର୍ନ କରିବାକୁ, ରୋଜଗାର କରିବାକୁ ଚାହେଁ, କ'ଣ ନା ଧର୍ମ। ଗୋଟେ ବୟସରେ ସେ ଧର୍ମ କରିବାକୁ ଚାହେଁ, ଧର୍ମରେ ରହିବାକୁ ଚାହେଁ, ଆଉ ଅର୍ଥ ଟଙ୍କା ରୋଜଗାର କରିବାକୁ ଚାହେଁ, କାମନା ବାସନା ତାର ଯାହା ଅଛି ବା ତାର ପରିବାରର ଯାହା ଅଛି ସବୁ ପୂରଣ କରିବାକୁ ଚାହେଁ, ଏବଂ ଶେଷରେ ମୁକ୍ତି ବି ଚାହେଁ, ଜନ୍ମ ମୃତ୍ୟୁ ଚକ୍ରରୁ ସେ ବଞ୍ଚିବାକୁ ବି ଚାହେଁ।
କାହିଁକିନା ଏତେ ସଂସାର କରି ପିଲା ସଂସାର ବହୁତ ଦୁଃଖ କଷ୍ଟ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇ ଜଣଙ୍କ ଜାଗାରେ ବହୁତ ତ୍ୟାଗ କରନ୍ତି, ବହୁତ କଷ୍ଟ କରନ୍ତି। ତ ସେଇ ପରିବାରଟା ପାଇଁ ଯେତେବେଳେ ସବୁ କିଛି କରନ୍ତି, ଲାଷ୍ଟକୁ କିଛି ଯେତେବେଳେ ରେଜଲ୍ଟ ପାଆନ୍ତିନି, ସେତେବେଳେ ଭଗବାନଙ୍କୁ ଡାକନ୍ତି, ଭଗବାନ ମୋତେ ଆଉ ମଣିଷ ଜୀବନ ମୋର ଆଉ ଦରକାର ନାହିଁ, ଏତେ କଷ୍ଟ ଏତେ କଲି ପିଲାମାନଙ୍କ ପାଇଁ, କିଛି ପାଇଲିନି। ଏଇ ଯେ ଅଭିମାନ ବା କଷ୍ଟ, ତ ସେଇ କଷ୍ଟଟାରୁ ସେମାନେ ଚାହୁଁଛନ୍ତି ଭଗବାନ କେମିତି ତମକୁ ତମ ନାଁ ନେଇ କେମିତି ମୁଁ ମୁକ୍ତି ପାଇଯାଆନ୍ତି, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି। ଆମେ ସବୁବେଳେ ମୁକ୍ତି ଚାହୁଁ, ରୋଗରୁ ମୁକ୍ତି, ଶୋକରୁ ମୁକ୍ତି, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି। ଆମେ ସବୁବେଳେ ମୁକ୍ତି ଆଡ଼କୁ ବି ଆଗଉ, କିନ୍ତୁ ମୁକ୍ତି କୋଉଟା, ମୁକ୍ତି କ'ଣ ଆମେ ଜାଣିନେ। ଯେହେତୁ ମହାପୁରୁଷଙ୍କ ସଙ୍ଗ ନାହିଁ, ସେଥିପାଇଁ ଆମେ ଜାଣିନେ। ଏଇଟା ଦୋଷର ନୁହଁ, ଆମେ ଜାଣିନେ, ଆମେ ଏବେ ଜାଣିଯିବା। ଏଇ ମୁକ୍ତି ଲାଭ କରିବା ଆମର ଉଦ୍ଦେଶ୍ୟ। ଆମେ ସବୁକିଛି ପୁଅ ବି ମଣିଷ କରୁଛୁ ମୁକ୍ତି ପାଇବା ପାଇଁ, ଝିଅ ମଣିଷ କରୁଛୁ, ସମ୍ପତ୍ତି ବାଡ଼ି କରୁଛୁ, ଟଙ୍କା ପଇସା ରୋଜଗାର କରୁଛୁ, ବହୁତ କିଛି କରୁଛୁ, କିନ୍ତୁ ମୁକ୍ତି ନାହିଁ। ଯୁକ୍ତ ହେଇଯାଉଛେ ଆମେ ସବୁଠି, ମୁକ୍ତ ହେଇପାରୁନେ। ତ ମହାପୁରୁଷଙ୍କ ସଙ୍ଗ, ତାଙ୍କର ବାଣୀ ଅନୁସାରେ ଜୀବନଟା କଟେଇଲେ ତାହେଲେ କ'ଣ ହେବ ନା, ଏଇ ଯେ ବେଦାନ୍ତ ଚର୍ଚ୍ଚା କଲେ କ'ଣ ପାଇବା ନା, ଏ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟା ଫଳ ପାଇବା। ପୁଣି ଭଗବାନ କ'ଣ କହୁଛନ୍ତି? ଗୋଟେଇକିରି ପାଇବା। ଭଗବାନ ତାହେଲେ ଏଇଟା କାହିଁ କହିଲେ ଯେ ଆମେ ଧର୍ମ, ଅର୍ଥ, କାମ, ମୋକ୍ଷ ଗୋଟେଇକି ପାଇବା? କାହିଁକି ନା ଆମେ ସେଇ ରାସ୍ତା ଦେଇକି ଯାଉଛେ। ଏଇ ଆଧ୍ୟାତ୍ମିକ, ଏଇ ବେଦାନ୍ତ ଚର୍ଚ୍ଚା ବା ଈଶ୍ୱର ଉପଲବ୍ଧି, ଏଇ ଯେଉଁ ରାସ୍ତାଟାରେ ଆମେ ଯାଉଛେ, ଏଇ ରାସ୍ତାରେ କିନ୍ତୁ ଆମେ ଧର୍ମ, ଅର୍ଥ, କାମନା ବାସନା ପୂର୍ଣ୍ଣ ହେବ ଏବଂ ମୁକ୍ତି ବି ହେବ। ଏଇ ଚାରିଟାକୁ କହୁଛି ପୁରୁଷାର୍ଥ। ସାରା ଜୀବନ ପୁରୁଷ ଖଟେ ଏଇଟା ପାଇବା ପାଇଁ, କିନ୍ତୁ ପାଏନି। କିନ୍ତୁ ଆମେ ଯଦି ଏ ସବୁ କିଛି କରିବା ସାଥିରେ, ସଂସାର କରିବା ସାଥିରେ ଯଦି ଆମେ ଏଇ ଚର୍ଚ୍ଚାଟା କରିବା, ତାହେଲେ କ'ଣ ହେବ ନା ଆମେ ପାଇଲେ। ଭଗବାନ କହନ୍ତି, ଭଲ କଥା କୁହନ୍ତି, ଲାଭ ପାଇବାକୁ ମଣିଷ ଚାହାନ୍ତି, କିନ୍ତୁ ଲାଭ କ'ଣ କଲେ ଲାଭ ବେଶୀ ହେବ ଜାଣନ୍ତିନି। ତ ଭଗବାନ ମଣିଷକୁ ଶିଖେଇ ଦେଇ ଗଲେ ଯେ ଜୀବନ ସାଥିରେ ବେଦାନ୍ତକୁ ଯୁକ୍ତ କର, ଈଶ୍ୱର ଚର୍ଚ୍ଚାକୁ ଯୁକ୍ତ କର। ତ ସେଇ ଅନ୍ତର୍ନିହିତ ଶକ୍ତି କି ଏଇ ଯେ ତମଗୁଣ, ରଜଗୁଣ, ସତଗୁଣଟାକୁ ଆମେ ଯଦି ଏଇ ତିନିଟା ବେଦାନ୍ତ ଚର୍ଚ୍ଚା କଲେ କ'ଣ ହେବ ନା, ଆମର ଏଇ ତିନିଟା ଯେମିତି ଆମର ରଜଗୁଣ ଆଉ ତମ ଗୁଣଟା ବେଶୀ ହେଇଯାଉଛି ସଂସାର କରୁ କରୁ, ସିଆଡ଼ିକି ଆମେ ଗତି କରି ଯାଉଛେ। ରଜଗୁଣରେ କ'ଣ ହେଉଛି? ଅହଙ୍କାର ହେଉଛି ବେଶୀ, ମୋର ଏଇଟା ଅଛି, ମୋର ସେଇଟା ଅଛି। ତମ ଗୁଣରେ କ'ଣ କରୁଛି ନା ଶୋଇପଡ଼ୁଛି, ସିଏ କିଛି କରିବାକୁ ଚାହୁଁନି, ସେ ଆଗେଇ ପାରୁନି, ସେଇଟା ତମ ଗୁଣୀ। ସେ ଯଦି ବେଦାନ୍ତ ଚର୍ଚ୍ଚା କରିବ ସେଇ ମଣିଷଟି, ସିଏ ରଜଗୁଣକୁ ଯିବ, ତାରପରେ ସତଗୁଣକୁ ବି ଉନ୍ନତ ହେବ। ଆଉ ଯଦି ରଜଗୁଣୀ ଲୋକ ଯଦି ସିଏ ବି ବେଦାନ୍ତ ଚର୍ଚ୍ଚା କରିବେ, ଆପଣ ଦେଖିବେ ସେ କିଛି ଦିନ ପରେ ସେ ସତଗୁଣକୁ ଗଲା। ଏବଂ ସତଗୁଣରେ ରହି ଆମେ କ'ଣ କରିବା ନା, ଆମର ଯେଉଁ ଚିତ୍ତର, ଆମର ଯେଉଁ ବ୍ରହ୍ମ ବା ଆତ୍ମାର ଯେ ସ୍ୱରୂପ ସତ ଚିତ୍ତ ଆନନ୍ଦ, ଆମେ ସବୁବେଳେ ଆନନ୍ଦରେ ରହିବା। କାହିଁକିନା ଆମ ଅନ୍ତର୍ନିହିତ ଶକ୍ତି ଏଇ ବେଦାନ୍ତ ଚର୍ଚ୍ଚା କରି ଏଇ ଯେ ମନର ମଇଳା, ମନର ଅନ୍ଧକାର, ମନର ଅଜ୍ଞାନତା କଟିଯିବାରୁ ସେଇ ମଣିଷଟା ଆନନ୍ଦ ଆନନ୍ଦ ଆନନ୍ଦରେ ଜୀବନଟା କଟଉଛି। ନମସ୍କାର।